ରାଜ୍ୟରେ ଅସହ୍ୟ ହେଲାଣି ତାତି। ଦିନ 2:30 ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। 44.4 ଡିଗ୍ରୀ ଛୁଇଁଲା ପାରଦ। ସମ୍ବଲପୁରରେ 43.2, ହୀରାକୁଦରେ 43 ଡିଗ୍ରୀ ତାପମାତ୍ରା। 41 ଡିଗ୍ରୀରେ ସିଝୁଛି ରାଜଧାନୀ ଭୁବନେଶ୍ୱର। ବିଭିନ୍ନ ସ୍ଥାନରେ ଆର୍ଦ୍ରତା ବି ବେଶ୍ ଅଧିକ। ଭାରତ ଆସୁଥିବା ଜାହାଜ ଇରାନରେ ଅଟକ। ହରମୁଜ ଦେଇ ଆସିବା ବେଳେ ଜବତ କଲା ଆଇଆରଜିସି। ଦୁବାଇରୁ ଗୁଜରାଟକୁ ଆସୁଥିଲା ଜାହାଜ। ଏପାମିନୋଡେସ୍ ନିୟମ ଉଲ୍ଲଂଘନ ଅଭିଯୋଗରେ ଅଟକାଇଲା ଇରାନ। ଶିକ୍ଷା ମନ୍ଦିରରେ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ। ସମ୍ବଲପୁର ନାକଟି ଦେଉଳ ସରାପାଲି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟରେ ଛାତ୍ରୀଙ୍କୁ ଅନ୍ୟ କାର୍ଯ୍ୟରେ ନିୟୋଜିତ କରାଯାଉଥିବା ଅଭିଯୋଗ। କାମ ନ କଲେ ପରୀକ୍ଷାରେ ନ ବସାଇ ଦେବାକୁ ଦିଆଯାଉଛି ଧମକ। ବ୍ଲକ ଶିକ୍ଷା ଅଧିକାରୀଙ୍କୁ ତଦନ୍ତ କରିବା ପାଇଁ ଚିଠି ଲେଖିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ବିଷ ବାଣ୍ଟୁଛି ବ୍ରହ୍ମପୁର କାଳିପଲ୍ଲୀ ପଞ୍ଚାୟତରେ ଥିବା ଆଇଆର୍ଇଏଲ୍। କିଡନୀ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଉଛନ୍ତି ପ୍ଲାଣ୍ଟ ପାଖ ଗ୍ରାମବାସୀ। ଗତ ବର୍ଷ 7 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଏବେ 97ରେ ପହଞ୍ଚିଲାଣି ସଂଖ୍ୟା। ସବୁ ଜାଣିବି ଚୁପ୍ ସ୍ୱାସ୍ଥ୍ୟ ବିଭାଗ ଏବଂ ପ୍ରଶାସନ। ନୟାଗଡ଼ର ମହିଳାଙ୍କୁ ଖଣ୍ଡପଡ଼ା ଏସ୍ଡିପିଓଙ୍କ ଅଶ୍ଳୀଳ ମେସେଜ ପଠାଇବା ଘଟଣା। ଭାପୁର ଜେଏମ୍ଏଫ୍ସି କୋର୍ଟରେ ପୀଡ଼ିତାଙ୍କ 164 ଧାରାରେ ବୟାନ ରେକର୍ଡ। ପୁରା ଘଟଣା ସମ୍ପର୍କରେ ଦେଲେ ବିସ୍ତୃତ ସୂଚନା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଦିନ 11ଟାରୁ 3ଟା ଭିତରେ ହେବ ନାହିଁ ଜନଗଣନା। ଜନଗଣନା ନିର୍ଦ୍ଦେଶକ ଏବଂ ରାଜସ୍ୱ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ସହ ରାଜସ୍ୱ ମନ୍ତ୍ରୀଙ୍କ ଆଲୋଚନା ପରେ ନିଷ୍ପତ୍ତି। ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲା ରାଜସ୍ୱ ବିଭାଗ। ଏବେ ବି ରହସ୍ୟ ଘେରରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣା। ଅସୁସ୍ଥତା କାରଣ ଏବଂ ଆକସ୍ମିକ ମୃତ୍ୟୁକୁ ନେଇ ଲାଗି ରହିଛି ସନ୍ଦେହ। 4 ମାସ ପରେ ବି ଆଗେଇ ପାରୁନି ତଦନ୍ତ। ଉଠିଲା ପ୍ରଶ୍ନ, କିଏ ସାଜୁଛି ବାଧକ? ପୋଲିସ ଉପରେ ରହୁଛି କି କିଛି ଚାପ?